ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଲୋକପ୍ରିୟତା ଏବଂ ଆପ୍ ସରକାର ଦ୍ୱାରା ଦିଲ୍ଲୀ ଓ ପଞ୍ଜାବରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଏବଂ ରୋଜଗାରର ବ୍ୟବସ୍ଥା ପରିବର୍ତ୍ତନରେ ପ୍ରଭାବିତ ହୋଇ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଆଜପୁର ପଞ୍ଚାୟତର ଶତାଧିକ ମହିଳା ମା ବସନ୍ତୀଙ୍କ ମନ୍ଦିରରେ ଜିଲ୍ଲା ମହିଳା ସଭାନେତ୍ରୀ ତପସ୍ୱିନୀ ଜଗଦେବଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଯୋଗଦାନ ପର୍ବରେ ସମାଜସେବୀ ଶ୍ୟାମଲେନ୍ଦୁ ପ୍ରଧାନ, ସୁଦର୍ଶନ ପଲ୍ଲେଇ, ଆମ୍ ଆଦମୀ ପାର୍ଟିର ବ୍ରହ୍ମଗିରି ବ୍ଲକ ସଭାପତି ଯୁଧିଷ୍ଠିର ବାରିକ ଏବଂ ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମହିଳାମାନଙ୍କର ଯୋଗଦାନ ପାର୍ଟିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବ ଏବଂ ଆଗାମୀ ଦିନରେ ପୁରୀ ଜିଲ୍ଲାର ସବୁ ବ୍ଲକରେ ଅଧିକରୁ ଅଧିକ ମହିଳା ଯୋଗଦାନ କରିବେ ବୋଲି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି କହିଛନ୍ତି।
ସିସିଟିଭି କ୍ୟାମେରା ଜାଗା ଜାଗାରେ ରାତି 2ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ମହିଳାମାନେ ଦିଲ୍ଲୀରେ ସୁରକ୍ଷିତ ଏବଂ ନିର୍ଭୟରେ ଯା ଆସ କରିପାରୁଛନ୍ତି, କାରଣ ସେ ନାରୀ ଶକ୍ତିଟାକୁ ଏଭଳି ଭାବେ ଜାଗ୍ରତ କରିଛନ୍ତି ଏବଂ ନାରୀ ଶକ୍ତିକି ଏଭଳି ଭାବେ ପ୍ରୋତ୍ସାହନ ଦେଇଛନ୍ତି। ମହିଳାମାନେ ସେଠି ସଶକ୍ତ, ମହିଳାମାନେ ସେଠି ସ୍ୱାବଲମ୍ବନଶୀଳ, ମହିଳାମାନେ ସେଠି ଆଜାଦି ଏବଂ ପ୍ରାଇଭେଟ୍ କମ୍ପାନୀ ମାନଙ୍କରେ ଆଉ ସରକାରୀ କମ୍ପାନୀ ମାନଙ୍କରେ ଚାକିରି କଲା ପରେ ସେମାନେ ରାତି 12ଟା ନାହିଁ, 1 ନାହିଁ, 2ଟା ନାହିଁ, ଦିଲ୍ଲୀରେ 24 ଘଣ୍ଟା। ଏବଂ ସବୁଠୁ ଖୁସିର କଥା, ଅରବିନ୍ଦ କେଜରିୱାଲ, ଆପଣ ଜାଣନ୍ତି ଆମ୍ ଆଦମୀ, ଆମ୍ ଆଦମୀ ମାନେ କ'ଣ? କମନ୍ ମ୍ୟାନ୍, କମନ୍ ମ୍ୟାନ୍ ମାନେ ସାଧାରଣ ଲୋକ। ଏ ପାର୍ଟି ହେଲା ଗୋଟେ ସାଧାରଣ ଲୋକର, ଇଏ କେଉଁ ପାର୍ଟି ନୁହଁ। ଏ ପାର୍ଟି ଏଠି କେହି ନେତା ନାହାନ୍ତି।